ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ଆଜି ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ଡାକରା। ସକାଳ ୬ରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ ଦୋକାନ ବଜାର, ଅଫିସ ଇତ୍ୟାଦି ବନ୍ଦ ରହିବ। ସମ୍ବଲପୁର କୃଷକ ସୁରକ୍ଷା ସଙ୍ଗଠନ ଦେଇଥିବା ଏହି ଆନ୍ଦୋଳନ ଡାକରାରେ ସାମିଲ ହେବେ ଶହ ଶହ ସଂଖ୍ୟାରେ ଚାଷୀ। ତେବେ ଆଜିର ବନ୍ଦ ବେଳେ ଜାତୀୟ ରାଜପଥ ଏବଂ ରେଳରୋକ କରିବେନି ଚାଷୀ। ମୁଖ୍ୟତଃ ସରକାରୀ ଓ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ସମେତ ଦୋକାନ ବଜାର ବନ୍ଦ ରହିବ। ସେହିପରି ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ଆଜିର ବନ୍ଦ ପୂର୍ବରୁ ଗତକାଲି ସହରରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା କରାଯାଇଥିଲା।
ଦେଖନ୍ତୁ, ଆମେ ପ୍ରାୟ 15 ଦିନ ଧରିକିରି ରୀତିମତ ମାନେ ଆମର ସଂଗ୍ରାମ ତ ଜାରି ରହିଛି। ତ ଆମେ ଏଇଥର ଭାବିଲୁ ଯେ ନାଇଁ, ଯେହେତୁ ସରକାର ଆମର ସମ୍ପୂର୍ଣ୍ଣ ଯେନ୍ ମାଙ୍ଗଟା ଅଛି, ଯେନ୍ ଦାବିଟା ଅଛି, ସେଟା ତ ନାଇଁ ପୂରଣ କରିପାରିଲେ, ତ ସବୁ ଟୋକନ ଶୋ ନାଇଁ କରବାର। ଆଜି ବି 8ରୁ 10 ହଜାର ଟୋକନ ମାନେ ଶୋ ନାଇଁ କରବାର। ତ ସେଥିର୍ଲାଗି ଆମେ ଏଇଟା ଆମର ଭାବିଲୁ ଆଉ ସମ୍ବଲପୁର ବନ୍ଦର ଗୋଟେ ଘୋଷଣା ହେଇଛି, ମାନେ ସହର ବନ୍ଦର ଗୋଟେ ଘୋଷଣା ହେଇଛି। ଆଉ ସେଥିରେ ଯେତେ ମାନେ ଜରୁରୀ ଇଏ ଅଛି ବ୍ୟବସ୍ଥା, ସେ ଉପରେ ଆମେ ତାକୁ ବାଦ ଦେଇଛୁ ଏଥିରେ। ଆଉ ଆମର ମାନେ 6 ବଜୁ ବନ୍ଦ କରିକରି ଆମେ ନିଶ୍ଚିତ ଭାବେ ସନ୍ଧ୍ୟା 6 ବଜେ ତକ ଏଟାକେ ଜାରି ରଖମୁ। ଆଉ ଆମେ ଦେଖମୁ ଯେ ଯେନ୍ଟା ଜରୁରୀକାଳୀନ ଇଏ ଅଛି, ସେଥିରୁ ନିଶ୍ଚିତ ଭାବରେ ଆମେ ଏଇଥର ଆମେ ଯେନ୍ଟା କହିଲି ମୁଇଁ ତେଣୁ ବାଦ ଦେଇକରି ଆମେ ପ୍ରକୃତରେ ସବୁ ସଂଗଠନର ସାହାଯ୍ୟ ଆଉ ସହଯୋଗ ଆମେ ଅନୁମତି ଭିକ୍ଷା କରିଛୁ।
ତେବେ ମଣ୍ଡି ଅବ୍ୟବସ୍ଥା, ସମ୍ବଲପୁର ଠପ୍। ଖରିଫ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗରେ ଆଜି ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ଡାକରା। ସକାଳ ୬ରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ ଦୋକାନ ବଜାର, ଅଫିସ ଇତ୍ୟାଦି ସବୁ ବନ୍ଦ ରହିବ। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଯଦି ଦେଖିବା ମଣ୍ଡିକୁ ନେଇ ଅନେକ ଅବ୍ୟବସ୍ଥା ଆଉ ଅସନ୍ତୋଷ, ଆଉ ଏ ଅସନ୍ତୋଷର ପ୍ରତିଫଳନ ଆଜି ଦେଖିବାକୁ ମିଳୁଛି, କାରଣ ବନ୍ଦ ଡାକରା ଯେତେବେଳେ ଦିଆଯାଇଛି, ଏବେ କେମିତି ଦେଖୁଛନ୍ତି ଚାଷୀମାନଙ୍କର ସମର୍ଥନ କେମିତି ରହୁଛି ଆଉ ଧୀରେ ଧୀରେ ଚାଷୀମାନେ ଆସିବା ଆରମ୍ଭ କଲେଣି କେମିତି?
ଦେଖନ୍ତୁ, ବର୍ତ୍ତମାନ ମୁଁ ରହିଛି ସମ୍ବଲପୁରର ବ୍ୟସ୍ତବହୁଳ ଲକ୍ଷ୍ମୀ ଟକି ଛକରେ। ଲକ୍ଷ୍ମୀ ଟକି ଛକରେ ଚାଷୀମାନେ ଆସିକି ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ ଏବଂ ଆନ୍ଦୋଳନର ରୂପରେଖ କଣ ରହିବ ପ୍ରତିକ୍ରିୟା ନେବା। କୋଉଠୁ କୋଉଠୁ ସବୁ ଆପଣମାନେ ଆସିକି ପହଞ୍ଚିଲେ ଚାଷୀମାନେ?
ଆମେ ପୁରା ସାରା ଜିଲ୍ଲାରୁ ଚାଷୀ ଆଜି ଆସି ପହଞ୍ଚିକିରି ଆମେ ରେମେଡ ଛକରୁ ଆମର ପିକେଟିଂ ଷ୍ଟାର୍ଟ କରିଛୁ। କ୍ଷେତରାଜପୁର ଦେଇକିରି ସାରା ସହର ସାରା ବୁଲିକିରି ଆମେ ଦୋକାନ ବଜାର ଆଜି ବନ୍ଦ କରାଉଛୁ। ସ୍କୁଲ, କଲେଜ, ଅଫିସ ପାତି ସବୁ ଆଜି ଆମେ ବନ୍ଦ କରାଉଛୁ। ଯେହେତୁ ସରକାର ଆମର କଥା ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ, ଯୋଉଟା ଆମେ ନଭେମ୍ବର ମାସରୁ ଷ୍ଟାର୍ଟ ହେଇକି ଆମର ପ୍ରଥମ ଦିନରୁ ଧାନ କିଣା ବିକାର ଅଚଳ ଅବସ୍ଥା।
କଣ ଇମ୍ପାକ୍ଟ ପଡିବ?
ଇମ୍ପାକ୍ଟ ପଡ଼ବା, ସିଓର ଇମ୍ପାକ୍ଟ ପଡ଼ବା।
ଆଗରୁ ଆପଣ ଦୁଇଥର ଏନ୍ଏଚ୍ ଛେକିଥିଲେ, ତେରୁ ଗୋଟେ କଲେକ୍ଟର
ନିଦା ବିଷ୍ଣୁ ହେଇକିରି ଶୋଇଛନ୍। ଆଉ ଜବ ତକ ଚାଷୀର ଲାଷ୍ଟ ଟୋକନ, ଲାଷ୍ଟ ଚାଷୀର ଲାଷ୍ଟ ଟୋକନ ନାଇଁ ହେବା, ଇ ଆନ୍ଦୋଳନ ଏଇଟା ଆଜି ବନ୍ଦ ହେଲା, ଏଇଟା ପର୍ଯ୍ୟାୟକ୍ରମେ ତାମାନେ ଜାରି ରହିବା ଏଇ ଆନ୍ଦୋଳନ।
ଦେଖୁନ୍, ଏଇଟା ଗୋଟେ ନିର୍ଲଜ ସରକାର ଅଛି, ମାନେ ତାର ନିର୍ଲଜତା ତ ହଦ ପାର ହେଲାନ। ଚାଷୀ ଏତେ ଆନ୍ଦୋଳନ କଲା ପରେ ତାର ଯେନ୍ କହୁଛୁ ଆମେ ଟୋକନଟା ଶୋ କରାଯାଉ, ଆମର ଧାନକେ କିଣି ନେଇ ଦିଆଯାଉ, ତ କାଁ କରି ନାଇଁ କରବାକେ? ତ ଇ ଆନ୍ଦୋଳନ ପରେ ଆମେ ତ ନାଇଁ ପାରବା, ମାନେ କରବେ ଆଗକେ ଆନ୍ଦୋଳନ ନୁହେଁ, ଶେଷ ନୁହେଁ, ଆନ୍ଦୋଳନ ଶେଷ ନୁହେଁ।
ଅଛନ୍ତି ଦର୍ଶକ ପ୍ରଧାନ, ପ୍ରତିକ୍ରିୟା ନେଇଯିବା। ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ, ତାପରେ ଜାତୀୟ ରାଜପଥ ଅବରୋଧ ଏବଂ 16 ତାରିଖ ଦିନ ପ୍ରତୀକାତ୍ମକ ଭାବେ ଆନ୍ଦୋଳନ କରାଗଲା। ଆପଣମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆସିକି ଧାନ ବିକିଲେ ପରିବା ବେପାରୀଙ୍କ ଭଳି। କିନ୍ତୁ ସେଦିନ କୁହାଗଲା ଯେ 11,000 ନୂଆ ଟୋକନ ଦ୍ୱିତୀୟ ପର୍ଯ୍ୟାୟରେ ଆସିଛି। ବର୍ତ୍ତମାନ ଅପଡେଟ୍ ସ୍ଥିତି କଣ, ଅପଡେଟ୍ ସମସ୍ୟା କଣ?
ନାଇଁ, ଦେଖୁନ୍, ଏତେ ବେଶୀ ଆନ୍ଦୋଳନ ପରେ ଆପଣ ଯେନ୍ତା କହିଲେ ଦୁଇ ଦୁଇ ଥର ଅର୍ଥନୈତିକ ଅବରୋଧ, ସେଟା 10 10 ଦିନ ଏନ୍ଏଚ୍, ତାରପରେ ପ୍ରତିକାତ୍ମକ ଆନ୍ଦୋଳନ, ତାରପରେ ଆଜି ଆମେ ସମ୍ବଲପୁର ବନ୍ଦ। ଆମର ଇତିହାସରେ ଆମେ ବୋଧେ ପ୍ରଥମ ଥର ଲାଗି ସମ୍ବଲପୁର ସହର ବନ୍ଦର ଗୋଟେ ଆହ୍ୱାନ ଦେଲୁ। ତଥାପି ସରକାର ବିଚଳିତ ହେଲା ଭଳିଆ ନାଇଁ ଲାଗବାର। ଗୋଟେ ଜିଲ୍ଲାକେ କିଛିଟା ଦେଇଦେବେ, ଆମର ସ୍ପଷ୍ଟ କଥା, କିଛି କହିବାର ନାଇଁ। ଆପଣ
ଏବେ ଆଉ କେତେ ଚାଷୀଙ୍କର ବନ୍ଦ ଟୋକନ ଆସିନି?
ଆମର ହିସାବେ ଏଛେନ୍ ବି 8,000 ନୁ 10,000 ଟୋକନ ବାକି ଅଛି, କାରଣ ଏଇଥର 4,000 ଚାଷୀ ଏକ୍ସଟ୍ରା କରିଛନ୍ତି ସେମାନେ।
ଆଜି କଣ କାର୍ଯ୍ୟକ୍ରମ ଅଛି? ଆପଣ ମତେ ବର୍ତ୍ତମାନ ପହଞ୍ଚି ସାରିଲେଣି ଲକ୍ଷ୍ମୀ ଛକରେ, ତାପରେ କଣ କରିବେ?
ଆମେ ଏକବାରି ସ୍ପଷ୍ଟ ଇଏ ଅଛେ, ଦୋକାନ ବଜାର ତ ଆମେ ଅନୁରୋଧ କରୁଛୁ, ତାଙ୍କର ସହଯୋଗ କାମନା କରୁଛୁ। ବାଧ୍ୟତା ଆମେ କାହାକେ ବାଧ୍ୟ ନାଇଁ କରି।
ତ ଆମର ଦ୍ୱିତୀୟ କଥା ହେଉଛି ଯେ ଅଫିସ ପତ୍ର ଯେନ୍ଟା ଅଛି, ସରକାରୀ ଅଫିସ, ବେସରକାରୀ ଅଫିସ, ସେଟାକେ ନିଶ୍ଚିତ ଭାବରେ ବନ୍ଦ କରାଯିବା। ଆଉ ତାରପରେ ଆମେ ହଁ ଶିକ୍ଷାନୁଷ୍ଠାନକୁ ବି ଅନୁରୋଧ କରୁଛୁ। ସୁମୋଟୋ ବହୁତ ଶିକ୍ଷାନୁଷ୍ଠାନ ଆମକୁ କହିଲେ, ନାଇଁ ନାଇଁ, ଆପଣଙ୍କର କଜ୍ ଠିକ୍ ଅଛି, ଆମେ ସହଯୋଗ କରମୁ, ସମର୍ଥନ କରମୁ।
ୟାପରେ କଣ ବିଭିନ୍ନ ପର୍ଯ୍ୟାୟ ଆନ୍ଦୋଳନ କଲା ପରେ ଆଜିର ସମ୍ବଲପୁର ବନ୍ଦ, ଭାବୁଛନ୍ତି ୟା ପରେ ସବୁ ଠିକଠାକ ହେଇଯିବ ନା ପୁଣି ସମସ୍ୟା ଲାଗି ରହିବ?
ଯାହା ଜଣାପଡୁଛି, ସରକାର ତାଙ୍କର ଯେମିତିଆ ନିର୍ଲଜ୍ଜତା ଦେଖାଉଛନ୍ତି, ଗୋଟେ ଏଇ ପର୍ଯ୍ୟାୟରେ ଏହା ଠିକ ହେବା ବୋଲି ମତେ ଜଣାପଡୁନାହିଁ। ଆମର ପର୍ଯ୍ୟାୟକ୍ରମେ ଏହାପରେ ବି ଲଢ଼େଇ ଜାରି ରହିବ। ଯେ ପର୍ଯ୍ୟନ୍ତ ଶେଷ ଚାଷୀକୁ ଶେଷ ଟୋକନ ନ ଆସିଛି, ଲଢ଼େଇ ଜାରି ରହିବ।
ବିଭିନ୍ନ ଏକ ଗୋଟେ ଶ୍ରମିକ ସଂଗଠନ ଆମେ ଦେଖୁଛୁ, ସେମାନେ ମଧ୍ୟ ଆସିକି ସମର୍ଥନ ଆସି ପହଞ୍ଚୁଛନ୍ତି। ସମ୍ବଲପୁର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି, ଏମାନେ ଆସିକି ସମର୍ଥନ ପହଞ୍ଚୁଛନ୍ତି। କଣ ଆପଣଙ୍କ କଣ ସମର୍ଥନ?
ଆମେ ଯେହେତୁ ଚାଷୀମାନଙ୍କର ସମସ୍ୟା କଟନୀ ଛଟନୀ କା ଏ ଆପଣ ଟୋକନ ସିଷ୍ଟମ ସୁବ୍ୟବସ୍ଥା କରବାର ଲାଗି ଏବଂ ସେ ସବୁ ଦେଇକରି ଆମେ ସମର୍ଥନ କରିବୁ।
ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ଆରମ୍ଭ ହେଇଛି ବନ୍ଦ ଡାକରାର ପ୍ରଭାବ ପଡିଛି।
ନିଶ୍ଚିତ ସଞ୍ଜୟ, ଏ ବନ୍ଦର ପ୍ରଭାବ ଧୀରେ ଧୀରେ ପଡୁଛି।
ଶ୍ରମିକ ସଂଗଠନ ମଧ୍ୟ ସମର୍ଥନ ବାହାରିଛି।
ବର୍ତ୍ତମାନ ଆମେ ଦେଖୁଛେ ସମ୍ବଲପୁର ସହର ଭିତରେ, ଯଦିଓ ଶୀତୁଆ ସକାଳ ରହିଛି। ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୟ।